ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଅଞ୍ଚଳରେ ମର୍ମନ୍ତୁଦ ଟ୍ରାକ୍ଟର ଦୁର୍ଘଟଣା। ଦୁଇ ମୃତ, ଚାରିଜଣ ଆହତ। ସୂଚନା ଅନୁଯାୟୀ ମୃତକମାନେ ହେଲେ ସୁରପ୍ରତାପପୁର ଗ୍ରାମ ଡିହ ସାହିର ହରିହର ସାମଲ ଓ ମଉଳା ଭଣଜା ସାହିର ପ୍ରଫୁଲ୍ଲ ସାମଲ। ଏଥିସହିତ ଏହି ଦୁର୍ଘଟଣାରେ ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ହେଲେ ଜଳଧର ସ୍ୱାଇଁ, ରାଜା ପୁହାଣ, ଉମାଶଙ୍କର ରାଉଳ। ଅନ୍ୟ ଆହତ ବ୍ୟକ୍ତି ମଠକରଗୋଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିବା ସହ ଅଭିଯୁକ୍ତ ଡ୍ରାଇଭରକୁ ଭୁବନ ଥାନା ଜିମା ଦେଇଛନ୍ତି। ଭୁବନ ପୋଲିସ ପକ୍ଷରୁ ତଦନ୍ତ ଚାଲୁ ରହିଛି। ଅନ୍ୟ ପକ୍ଷରେ ଭୁବନ ମେଡିକାଲରେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ପହଞ୍ଚି ଆହତ ବ୍ୟକ୍ତିଙ୍କୁ କଟକ ପଠାଇବା ବନ୍ଦୋବସ୍ତ ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି।
ଆଜି ଆମ ସୁରପ୍ରତାପପୁର ଗ୍ରାମର, ଆମ ଅଞ୍ଚଳର ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି ଯେଉଁକି ଟ୍ରାକ୍ଟର ଓଲଟି ଦୁଇ ଜଣ ମୃତବରଣ କରିଛନ୍ତି। ତେଣୁ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଆମ ଅଞ୍ଚଳର ଦୁଇ ଜଣ ଲୋକ ଆଜି ଟ୍ରାକ୍ଟର ଓଲଟି ପଡ଼ିଗଲା ଆମର NH 53ରେ। ଆମେ ଆଶା କରୁଛୁ ଏବଂ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଶୀଘ୍ର ମେଡ଼ିକାଲ ତୁରନ୍ତ ରେଫର କରାଯିବ ତା ବ୍ୟବସ୍ଥା ମଧ୍ୟ କରୁଛୁ।
ଯେଉଁ ଟ୍ରାକ୍ଟର ଓଲଟିଗଲା, ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ, ଜଣେ ଭୁବନ ମେଡ଼ିକାଲରେ ଆଉ ଜଣେ ହେଉଛନ୍ତି ମଠରଳାରେ ଚିକିତ୍ସାଧୀନ ଅଛନ୍ତି। ଏବଂ ତାଙ୍କର ଜଲ୍ଦି ରିକଭରି ପାଇଁ ଆମେ ଆମ୍ବୁଲାନ୍ସର ଆରେଞ୍ଜମେଣ୍ଟ କରି ତାକୁ କଟକ ବଡ଼ ଡାକ୍ତରଖାନାକୁ ଏବେ ସ୍ଥାନାନ୍ତରିତ କରୁଛୁ ଏବଂ ତାର ଆଶୁ ଆରୋଗ୍ୟ କାମନା କରୁଛି ଏବଂ ତାଙ୍କର ଜଲ୍ଦି ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଆଜି ଆମ ଅଞ୍ଚଳରେ ପ୍ରାୟ 8ଟାରୁ 9ଟା ଭିତରେ ଗୋଟେ ଟ୍ରାକ୍ଟରରେ, ମାନେ ଟ୍ରାକ୍ଟରଟି ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଆମର ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଆଉ ଦୁଇ ଜଣ ଆହତ ହୋଇ କଟକ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଏବଂ ସେଇ ପାଖରେ କିଛି ଛୋଟ ଛୁଆ ଥିଲେ, ସେମାନେ ବି ତାଙ୍କ ଉପରେ ଟ୍ରାକ୍ଟରଟି ଖସି ଆସିଥିଲା, ସେମାନେ ବି ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ଅଧିକା ଚିକିତ୍ସା ନିମନ୍ତେ ତାଙ୍କୁ ମାନେ ସରକାରଙ୍କ ତରଫରୁ ଭଲ ଭାବରେ ସାହାଯ୍ୟ କରାଯାଉ। ଏବଂ ଆମ ଅଞ୍ଚଳରେ ଏଇ ଯେଉଁ ହଠାତ୍ ଦୁଇ ଜଣ, ମାନେ ଦୁଇ ଜଣ କର୍ମ ଲୋକ ମାନେ ମୃତ ହୋଇଯାଇଛି, ତାଙ୍କ ଇଏରେ ସବୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବଂ ଅନ୍ୟ ଯେଉଁ ଦୁଇ ଜଣ ଯାଇଛନ୍ତି କଟକ, ସେମାନଙ୍କୁ କେମିତି ସ୍ଥାନାନ୍ତର କରାହେଇଛି, ସେମାନେ କେମିତି ସୁଚାରୁ ରୂପେ ଫେରି ଆସନ୍ତୁ ଘରକୁ, ଏହା ହିଁ ମୋର କାମନା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.